अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ଇଏ ହେଉଛନ୍ତି ଖୁସି। ଆମ ପୁରୀ କଲେଜ କମ୍ପିଟିସନର ଇଏ ହିଁ ୱିନର ହେଇଥିଲେ।
କିନ୍ତୁ ତୁ ଏଠିକି ୟାକୁ କାହିଁକି ନେଇକି ଆସିଛୁ?
ଜେଜେମା, ଏମାନଙ୍କ ରହିବା ପାଇଁ ଆମ ହଷ୍ଟେଲ ଅଭିଯାଏ ରେଡ଼ି ହେଇନି, ସେଥିପାଇଁ ମୁଁ ଆଙ୍କୁ ଆମ ଘରକୁ ନେଇ ଆସିଲି।
ଏଇଠି ରହିବ? ମୁଁ ୟାକୁ ଅଫିସରୁ ବାହାର କରି ତା ଘର ରାସ୍ତା ଦେଖେଇ ଦେଇ ଆସିଥିଲି। କରଣ ତାଙ୍କୁ ସାଙ୍ଗରେ ଆଣି ଏଠି ଆସି ପହଞ୍ଚିଲେଣି।
କରଣ, ତୁ ୟାଙ୍କୁ କେମିତି ଘରକୁ ନେଇ ଆସିଲୁ? ସିଏ ଆମ ପାଇଁ ଏକଦମ ଅଜଣା ଅଚିହ୍ନା। ୟାଙ୍କ ଘର କୋଉଠି? କିଏ ଇଏ?
ଜେଜେମା, ମୁଁ ମୋ ଟିମ୍କୁ ମୋ ଫ୍ୟାମିଲି ଭଳି ଭାବେ। ଆଉ ଯେତେବେଳେ ମୋ ଟିମ୍ର କିଏ ଗୋଟେ ପ୍ରୋବ୍ଲେମରେ ପଡ଼ିଛି, ତାହେଲେ ମୁଁ ତାକୁ ହେଲ୍ପ କରିବା ନିହାତି ଦରକାର। ଆଉ ଏ କଥା ତ ଆପଣ ହିଁ ମୋତେ ଶିଖେଇଛନ୍ତି ନା?
ଆରେ, ତୁ ମୋତେ ମୁଣ୍ଡିଆ କାହିଁକି ମାରୁଛୁ?
କାହିଁକି ନା ମୋ ଅଜା ସବୁବେଳେ କୁହନ୍ତି, ଆମଠୁ ବଡ଼ ପ୍ରତ୍ୟେକଟି ଲୋକ ଆମ ଗୁରୁଜନ। ଆଉ ସେଥିପାଇଁ ଆମେ ଆମ ଗୁରୁଜନମାନଙ୍କ ପାଦ ଛୁଇଁ ତାଙ୍କଠୁ ଆଶୀର୍ବାଦ ନେବା ଦରକାର। ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ।
ଥାଉ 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 ଥାଉ, ହେଇଗଲା ହେଇଗଲା। ଏତେ ବାଟରୁ ଆଇଛୁ, ଅଣ୍ଟା କଣ ହେଇଯିବ, ଯା।
ଆକ୍ଚୁଆଲି ମାମା, ଗୋଟେ ଭୁଲ ଇନଫର୍ମେସନ୍ ପାଇଁ ସେ ଆମ ଅଫିସକୁ 2 ଦିନ ଆଗରୁ ଜଏନ୍ କରିବାକୁ ଚାଲି ଆସିଥିଲେ। ଆଉ ଯେତେବେଳେ ସେ ଜାଣିଲେ କି ତାଙ୍କର ଜଏନିଂ 2 ଦିନ ପରେ ଅଛି, ତ ସେ ଅଫିସ ବାହାରେ ମୋ ପାଇଁ ୱେଟ୍ କରୁଥିଲେ। ଆଉ ମୁଁ ଆସି ସେଇଠି ପହଞ୍ଚିଲା ବେଳକୁ
ଆମମାନଙ୍କ ସାଙ୍ଗରେ ଆମେ ତତେ ନେଇକି ଯିବୁ।
ଛାଡ଼ ମତେ, ଛାଡ଼।
ଏବେ ଯାଇ ତ ଗେଷ୍ଟ ହାଉସ୍ ବି ରେଡ଼ି ହେଇନଥିବ। ଏତେ ରାତିରେ ଆଉ ଏ ଅବସ୍ଥାରେ ତମେ ରହିବ କୋଉଠି? ଆଉ ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ ହୋଇ ଆମ ଘରକୁ ନେଇ ଆସିଲି।
ମାରେ, ତମ ହଷ୍ଟେଲ ରେଡି ହେଇକରି ସେଠିକି ତୁ ସିଫ୍ଟ ନ କଲା ଯାଏଁ ଆମ ଘରେ ଆରାମରେ ଆମ ସହିତ ରହିପାରିବୁ, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।